ଆସିବା ପ୍ରଣାମ ଓଡ଼ିଶାର ଅତିଥିଙ୍କ ପାଖକୁ। ଆଜି ଆମ ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି, ମୁଁ ତାଙ୍କ ସହିତ ପରିଚୟ କରିବା ପାଇଁ ଆପଣଙ୍କୁ ଚାହିଁବି। ଚିତ୍ରଶିଳ୍ପୀ ଅଶୋକ କୁମାର ଦାଶ ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର। ପ୍ରଣାମ ଓଡ଼ିଶା।
କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ୍।
ଚିତ୍ରଶିଳ୍ପୀ ହିସାବରେ ଆପଣଙ୍କର ବେଶ ପରିଚୟ ମଧ୍ୟ ରହିଛି। କେବେଠୁ ଆରମ୍ଭ କଲେ ଏଇ ଚିତ୍ରଶିଳ୍ପୀ ପାଇଁ ଜର୍ଣ୍ଣି?
ମୁଁ ବହୁତ ଛୋଟ ଥିଲି ଆଉ ବାପା ଜଣେ ଶିକ୍ଷାବିତ୍, ଚିତ୍ରଶିଳ୍ପୀ ଆଉ ଅଲ୍ ଇଣ୍ଡିଆ ରେଡ଼ିଓ ଆଉ ଦୂରଦର୍ଶନର ଲିରିଷ୍ଟ। ତାଙ୍କଠାରୁ ମୁଁ କିଛି ପ୍ରେରଣା ପାଇଛି, ତାଙ୍କଠାରୁ ମୁଁ କିଛି ଶିଖିଛି। ଆଉ ଯେତେବେଳେ ସେ ବାପା ପୂଜା କୁଠିରେ ଚିତ୍ର କରୁଥିଲେ, ମୁଁ ତାଙ୍କୁ ବହୁତ ପାଖରୁ ନିରୀକ୍ଷଣ କରିଛି। ସେଠାରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ଶିକ୍ଷା ଗ୍ରହଣ କେବେଠୁ ଆରମ୍ଭ ହେଲା ଏଇ ଚିତ୍ରକଳାକୁ ନେଇ?
ଶିକ୍ଷା ମୁଁ ସେତେବେଳକୁ ମୁଁ କିଛି ଜାଣିନଥିଲି, ଚିତ୍ର ବିଷୟରେ କିଛି ଜାଣିନଥିଲି। ଆଉ ଚିତ୍ରକୁ ଯେତେବେଳେ ମୁଁ ଜାଣିବାକୁ ଚାହିଁଲି, ଅନେକ ଚିତ୍ରଶିଳ୍ପୀଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ ପ୍ରେରଣା ପାଇଲି ଏବଂ ପରେ ମୁଁ ଶିବାଜୀ ୟୁନିଭର୍ସିଟି ଗ୍ୱାଲିୟରରୁ ମୁଁ ଡ୍ରଇଂ ପେଣ୍ଟିଂରେ ପିଜି କଲି।
ଆଜ୍ଞା, ତାପରେ ଆରମ୍ଭ ହେଲା
ତାପରେ ଜର୍ଣ୍ଣିଟା ମୁଁ ଆରମ୍ଭ କରୁଛି।
ପ୍ରାୟତଃ କେଉଁପରି ଚିତ୍ର ଆପଣଙ୍କୁ ଆଙ୍କିବାକୁ ବହୁତ ଭଲ ଲାଗେ? ମାନେ
ମୁଁ ରିଏଲିଷ୍ଟିକ୍ କରେ ମ୍ୟାଡ଼ାମ୍।
ଯେତେକ ଚିତ୍ର ପ୍ରଦର୍ଶନୀ କରାଯାଏ, ସେଠି ଆପଣଙ୍କର ଚିତ୍ର ଭାଗ ନେଇଛି, ମାନେ ଆପଣ ସେଠି ଯାଇଛନ୍ତି?
ହଁ, ମୁଁ ବହୁତ ଜାଗାରେ, ଓଡ଼ିଶା ବାହାରେ ମୁଁ ବହୁତ ଜାଗାରେ ମୁଁ ଚିତ୍ରକୁ ମାନେ ପ୍ରଦର୍ଶନ କରିଛି।
ଓକେ, ଆପଣ ଯେଉଁଭଳି ଚିତ୍ର ଆଙ୍କନ୍ତି, ଯେତେବେଳେ ରିଅଲିଷ୍ଟିକ୍ କଥା କହୁଛନ୍ତି ଆପଣ, କେଉଁ ଭଳି ଥିମ୍କୁ ନେଇ ଆପଣ ଚିତ୍ର ଆଙ୍କିବା ପାଇଁ ପସନ୍ଦ କରନ୍ତି?
ଆଜ୍ଞା।
ମାନେ କେଉଁ କେଉଁ ଥିମ୍କୁ ଆପଣଙ୍କୁ ଭଲ ଲାଗେ ବହୁତ ନେବା ପାଇଁ?
ମୋର ପେଣ୍ଟିଂରେ ପ୍ରାୟତଃ ରିଏଲିଷ୍ଟିକ୍ ପେଣ୍ଟିଂ ଥାଏ ଏବଂ ଗାଉଁଲିମାନଙ୍କର ଯେଉଁ ସରଳ ଜୀବନଯାପନ, ସେଇଟାକୁ ବେସ୍ କରିକରି ମୁଁ ଚିତ୍ର କରେ। ତାର ଲାଇଟ୍ ଆଣ୍ଡ ସେଟ୍, ତାର ଯେଉଁ ଆପଣଙ୍କର ଚିତ୍ରର ଯେଉଁ ରିଏଲିଷ୍ଟିକ୍ଟା, ପରିବେଶଟା, ତାକୁ ମୁଁ ନିରୀକ୍ଷଣ କରି ମୋ କ୍ୟାନଭାସରେ ଚିତ୍ର କରେ।
ଆଜି ବି ଆପଣ ଗୋଟେ ସୁନ୍ଦର ଚିତ୍ରଟି ଆଙ୍କିଛନ୍ତି ଏବଂ ସେମିତି ଗୋଟେ ମହିଳା ପକ୍ଷୀ ହାତରେ ବୋଧେ ବସିଛି, ସେମିତି ଗୋଟେ ଇଏ କ'ଣ mean କରୁଛି?
ଏ ପେଣ୍ଟିଂରେ ମ୍ୟାଡ଼ାମ୍ ଗୋଟେ କଣ୍ଟେମ୍ପରାରୀ ପେଣ୍ଟିଂଟା। ଆଉ ଏ ପେଣ୍ଟିଂରେ ଗୋଟେ ସ୍ତ୍ରୀ ଲୋକଟେ ପକ୍ଷୀକୁ ଭଲ ପାଉଛି। ମାନେ ଆମେ ମଣିଷ ମଣିଷ ଭିତରେ ଯେଉଁ ଭଲ ପାଇବାଟା, ସେଥିରେ ଆମ ପଶୁ ପକ୍ଷୀ ମଧ୍ୟ ଆମକୁ ତାଙ୍କର ଭଲ ପାଇବାଟା ମୁଁ ଦେଖେଇଛି।
ଗୋଟେ ଗୋଟେ ଚିତ୍ର ଆଙ୍କିବା ପାଇଁ କେତେ ସମୟ ପ୍ରାୟତଃ ଲାଗିଯାଏ? ଏମିତି କିଛି ସମୟ ଥାଏ କି ଗୋଟେ ଚିତ୍ର ଆଙ୍କିବା ପାଇଁ?
ହଁ ମ୍ୟାଡ଼ାମ୍, ମୋର ପେଣ୍ଟିଂରେ ପ୍ରାୟତଃ ମୁଁ ମାସ ମାସ ଧରି କାମ କରେ। ମୁଁ ମାସ ମାସ ଧରି କାମ କରେ ଆଉ ସେମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ। ଆଜି ଗୋଟେ ପେଣ୍ଟିଂ ଷ୍ଟାର୍ଟ ହେଲା ମାନେ 2 ମାସ, 3 ମାସ, 6 ମାସ ମଧ୍ୟ ଲାଗିଯାଏ।
ଗୋଟେ ଗୋଟେ ପେଣ୍ଟିଂ?
ଗୋଟେ ଗୋଟେ ପେଣ୍ଟିଂ। ମୋର କ୍ୟାନଭାସଟା ବଡ଼ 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 ସାଇଜ୍ କ୍ୟାନଭାସଟା, ଆଉ ଛୋଟ କ୍ୟାନଭାସରେ କଲେ ମଧ୍ୟ ସେ 15 ଦିନ ଖଣ୍ଡେ, ମାସେ ଖଣ୍ଡେ ଲାଗିଯାଏ।
ତ କେମିତି ତାକୁ ଆଙ୍କନ୍ତି ଆପଣ? ଗୋଟେ ସେମିତି ପର୍ଟିକୁଲାର ଥିମ୍କୁ ମନରେ ରଖିଥାନ୍ତି ଏବଂ ଯୋଉଠି ଛାଡ଼ିଥାନ୍ତି ଆପଣ ପୁଣି ଥରେ ସେଇଠୁ ଆଙ୍କନ୍ତି ନା କିଭଳି ଭାବେ?
ମୋର କନସେପ୍ଟଟା, ଫାଷ୍ଟ କନସେପ୍ଟଟା ମୁଁ କରିଦିଏ। କନସେପ୍ଟଟା କରିସାରିଲା ପରେ ମୁଁ ଗୋଟେ ତାକୁ ପେପରରେ ତାକୁ ଡ୍ରଇଂ କରେ। ଡ୍ରଇଂ କରିସାରିଲା ପରେ ତାପରେ ତାକୁ ମୁଁ କ୍ୟାନଭାସରେ ତାକୁ ଇଏ କରେ, ପେଣ୍ଟିଂ କରେ ସେଟା। ତାପରେ ମିଡ଼ିୟମ୍ ଚୁଜ୍ କରେ ଯେ ଆଜି ମାନେ କ'ଣ ୱାଟର କଲର୍ କରାହେବ ନା ଅଏଲ୍ କଲର୍ କରାହେବ ନା ଏକ୍ରେଲିକ୍ କରାହେବ। ସେ ଥିମ୍କୁ, ସେ ସବଜେକ୍ଟକୁ ନେଇକରି ମୁଁ ମିଡ଼ିୟମ୍ ଚଏସ୍ କରେ।
ଆଜ୍ଞା, ଆପଣଙ୍କର ରଙ୍ଗ ତୁଳିରେ ପ୍ରତ୍ୟେକ ଚିତ୍ର ଏମିତି ଜୀବନ୍ତ ହୋଇଉଠେ। ଆପଣଙ୍କ ବାପାଙ୍କଠୁ ଆପଣ ପ୍ରେରଣା ପାଇଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ ଲାଇନକୁ ଆସିବା ପାଇଁ କିଏ ସବୁଠାରୁ ଅଧିକ ପ୍ରୋତ୍ସାହନ ଦେଇଛି?
ତାପରେ ଯେତେବେଳେ ମୁଁ +2 ପାସ୍ କଲି, ସେତେବେଳେ ମୁଁ ସେଇ ସମୟରେ ମୋ ଜନ୍ମଟା ବରଗଡ଼ରେ। ସେ ବରଗଡ଼ରେ ସେମିତି କିଛି ମାହୋଲ ନଥାଏ, ଚିତ୍ର ଆଙ୍କିବା ପାଇଁ କିଛି ମାହୋଲ ନଥାଏ, କିଛି ସାର ସରଞ୍ଜାମ ମଧ୍ୟ କିଛି ନଥାଏ। ତ ସେ ଜାଗାରେ ଆମର ଡ୍ରାମା ଏବଂ ନାଟକର ଗୋଟେ ବଡ଼ ବଡ଼ ହୋର୍ଡ଼ିଂ କରାହୁଏ। ସେଥିରେ ମୁଁ ସେ ବଡ଼ ବଡ଼ ହୋର୍ଡ଼ିଂ କରେ, 30 ଫୁଟ 40 ଫୁଟ ଗୋଟେ ହୋର୍ଡ଼ିଂ କରେ, ଯେମିତିକି ଆମର କଟକର ଯେଉଁ ହୋର୍ଡ଼ିଂ କରାଯାଏ ବାଦାମବାଡ଼ିରେ, ସେ ପ୍ରକାର ହୋର୍ଡ଼ିଂ ମାନେ ମୁଁ ତିଆରି କରୁଥିଲି। ତାପରେ ସେ ଟାଇମ୍ରେ
ହୋର୍ଡ଼ିଂ ସବୁ ହାତରେ ପେଣ୍ଟିଂ କରାହେଇ ତିଆରି କରାଯାଏ?
ହଁ, ସେ ହୋର୍ଡ଼ିଂରେ ମୁଁ ନିଜ ହାତରେ କ୍ରିଏଟିଭ୍ ଜିନିଷ ଗୁଡ଼ାକ କରିକିରି ପୋର୍ଟ୍ରେଟ୍ କରିକିରି ତାପରେ ଷ୍ଟାଇଲ୍ ଲେଟର୍ କରିକିରି ମୁଁ ସେଟାକୁ ସେ ହୋର୍ଡ଼ିଂ କରୁଥିଲି। ତାପରେ ସେ ସମୟରେ ସେ ଜିନିଷଟା ବହୁତ ଫେମସ୍ ହେଇଗଲା, କାହିଁକିନା ସେ ଟାଇମ୍ରେ କମ୍ପ୍ୟୁଟର ନଥିଲା, କିଛି ନଥିଲା, ତ ଚିତ୍ରଶିଳ୍ପୀର ବହୁତ ଆବଶ୍ୟକତା ପଡ଼ୁଥିଲା। ତାପରେ ପରବର୍ତ୍ତୀ ସମୟରେ ମୁଁ ଓଡ଼ିଶାର ବହୁତ ଆର୍ଟିଷ୍ଟଙ୍କ ସଂସ୍ପର୍ଶରେ ଆସିଲି। ସେ ଆର୍ଟିଷ୍ଟ ମୋତେ ପ୍ରେରଣା ଦେଲେ ଆଉ ତାଙ୍କଠୁ ମୁଁ କିଛି ବି ଶିଖିଲି ବି। ଶିଖି ଶିଖି ମୁଁ ତାପରେ ପେଣ୍ଟିଂ ଆରମ୍ଭ କଲି।
ଓଡ଼ିଶାର ଯେଉଁ ସବୁ ଆର୍ଟିଷ୍ଟଙ୍କ ସହିତ ଆପଣ ଭେଟିଛନ୍ତି, କାହାର ପେଣ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗିଛି ଏବଂ ଆପଣଙ୍କୁ ପ୍ରେରଣା ଦେଇଛି ନା ଏଇ ଟାଇପ୍ର ପେଣ୍ଟିଂ କରିବାକୁ ଇଚ୍ଛା ହେଉଛି?
ଦେଖନ୍ତୁ, ଓଡ଼ିଶାରେ ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି ଆଉ ତାଙ୍କର ସେ ଲାଇନ୍ ବି ଯେଉଁ ସେମାନେ ପେଣ୍ଟିଂ କରୁଛନ୍ତି, ତାଙ୍କର ସ୍କିଲ୍ଟା ଆଉ ତାଙ୍କର ଯେଉଁ ଟେକ୍ନିକ୍ଟା ସମସ୍ତଙ୍କ ସ୍ୱତନ୍ତ୍ର ଥାଏ। ମୁଁ ବୃନ୍ଦାବନ ମହାରଣା ସାର୍ଙ୍କର, ତାପରେ ରବି ରଥ, ଚନ୍ଦ୍ରମଣି ବିଶ୍ୱାଳ, ତାପରେ ଆମର ରାମହରି ଜେନା, ଏଇସବୁ ତାଙ୍କର ପେଣ୍ଟିଂ ମୋତେ ବହୁତ ଆକର୍ଷିତ କରେ।
ଆଜ୍ଞା, ଆପଣ ଯେମିତି କହିଲେ କି ବରଗଡ଼ରେ ଯେତେବେଳେ ଆପଣ ପେଣ୍ଟିଂ କରୁଥିଲେ ଗୋଟେ ମାହୋଲ ନଥିଲା କହିକି। ଜଣେ ଚିତ୍ରଶିଳ୍ପୀ ପାଇଁ ସେଇ ମାହୋଲଟା କେତେ ଆବଶ୍ୟକ, ନା ପ୍ରକୃତରେ ଗୋଟେ ପରିବେଶ ହିଁ ସୃଷ୍ଟି କରାଯାଏ, ନା ଗୋଟେ ପରିବେଶରେ ହିଁ ଜଣେ ଚିତ୍ରଶିଳ୍ପୀ ତାର ଚିତ୍ରକୁ ରଙ୍ଗତୁଳି ମାଧ୍ୟମରେ ଜୀବନ୍ତ କରିପାରେ?
ନାଇଁ, ସେ ଯେଉଁ ଚିତ୍ରଶିଳ୍ପୀଟା ଫାଷ୍ଟ ନିଜର ପରିବେଶ ଉପରେ ଡିପେଣ୍ଡ କରୁଛି, ସେ କେଉଁ ପରିବେଶରେ ସେ ବଢ଼ୁଛି। ଆଉ ମୁଁ ଯେଉଁ ପରିବେଶ ଆସିଛି ସେ ବରଗଡ଼ରେ ସେ ଟାଇମ୍ରେ କିଛି ନଥିଲା, ତେଣୁ କିଛି ପରିବେଶ ଆମକୁ ମାନେ ସହଯୋଗ କରିବା ଦରକାର, ମାନେ ସହଯୋଗ କରିବା ପାଇଁ ଇଏ ଦରକାର। ତାପରେ ସେଠି ଆମର ରଙ୍ଗ ତୁଳି ଏସବୁ କିଛି ମିଳେ ନା ସେ ଟାଇମ୍ରେ। ଆମେ ସମ୍ବଲପୁର ୟା ଏଇ ଜାଗାରେ ଆମେ କିଣାକିଣି କରୁଥିଲୁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଅନେକ ଗୁଡ଼ିଏ ଚିତ୍ରଶିଳ୍ପୀ ହେଲେ ସେ ଜାଗାରେ, ଆଉ ଆମେ ଯେତେବେଳେ ଧୀରେ ଧୀରେ ଇଏ କଲୁ, ସେ ଟାଇମ୍ରେ ପୁଣି ବରଗଡ଼ରେ ଗୋଟେ ପରିବେଶ ମାହୋଲ ସୃଷ୍ଟି ହେଲା। ତାପରେ ମୁଁ ଗୋଟେ ଆର୍ଟ ସ୍କୁଲ କଲି। 17 ବର୍ଷ ହେଲା ଗୋଟେ ମୁଁ ଆର୍ଟ ସ୍କୁଲ କରିଛି, କଳା କଳ୍ପନା ବୋଲି। ଏବଂ ସେ ଆର୍ଟ ସ୍କୁଲ ମାଧ୍ୟମରେ ଅନେକ ଚିତ୍ରଶିଳ୍ପୀମାନେ ସୃଷ୍ଟି ହେଲେ ଏବଂ ସେ ଜାଗାରେ ମୁଁ ସେ ଅନୁଷ୍ଠାନ ତରଫରୁ ବହୁତ ଜାତୀୟ ସ୍ତରୀୟ ପ୍ରୋଗ୍ରାମ ମାନେ କରୁଛି। ଯାହାକି ଚିତ୍ରକଳାର ପ୍ରଚାର ପ୍ରସାର ଏବଂ ନୂତନ ଯେଉଁ ଚିତ୍ରଶିଳ୍ପୀମାନେ ଆସିବେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମୁଁ ଯୋଗାଉଛି।
ଆଜ୍ଞା, ଆପଣ କହୁଛନ୍ତି 17 ବର୍ଷ ହେଲାଣି ସ୍କୁଲ କରିଛନ୍ତି।
ଆଜ୍ଞା।
କଳା କଳ୍ପନା କହିକି।
ଆଜ୍ଞା।
କେତେ ପିଲା ଆପଣ ପାଠ ପଢ଼େଇ ସାରିଲେଣି ଚିତ୍ର?
17 ବର୍ଷ, 17 ବର୍ଷ ହେଲାଣି ମୁଁ ଅନେକ ପିଲା।
ପ୍ରତ୍ୟେକ ବର୍ଷ କେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଚିତ୍ରଶିଳ୍ପୀ ହିସାବରେ?
100ରୁ ଉର୍ଦ୍ଧ୍ୱ ଅଛନ୍ତି, 100ରୁ ଉପରେ ଅଛନ୍ତି।
ତାଙ୍କ ଭିତରେ ସେଇ ଉତ୍ସାହ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଜଣେ ଏଇ ଚିତ୍ରକଳାକୁ ଭଲ ପାଇବ ଏବଂ ତା ଭିତରେ ବୁଡ଼ି ରହିବ, ରଙ୍ଗ ତୁଳି ସହିତ ଜୀବନକୁ ଆଗକୁ ନେଇକି ଚାଲିବ, ସେଇ ଉତ୍ସାହଟା କେମିତି ଦେଖୁଛନ୍ତି ସେ ପିଲାମାନଙ୍କ କ୍ଷେତ୍ରରେ?
ନାଇଁ, ପିଲାମାନଙ୍କର ତ ବହୁତ ଉତ୍ସାହ ଅଛି, ପିଲାମାନଙ୍କର ଉତ୍ସାହ ଅଛି, ପ୍ୟାରେଣ୍ଟସ୍ମାନଙ୍କର ବି ଉତ୍ସାହ ଅଛି। ଆଉ ଯେହେତୁ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାକରେ ଯେଉଁ CBSE pattern ଗୁଡ଼ାକରେ ଅଛି, ପ୍ରତି ସବଜେକ୍ଟରେ ଡ୍ରଇଂର ଆବଶ୍ୟକତା ପଡ଼ୁଛି। ସେ ଡ୍ରଇଂର ଆବଶ୍ୟକତା ପୂରଣ ପାଇଁ ଆମ ଅନୁଷ୍ଠାନଟା ବହୁତ ସହଯୋଗ କରୁଛି। ଯେଉଁ ଚିତ୍ରକଳା ଅନୁଷ୍ଠାନ ଗୁଡ଼ାକ ଅଛି, ସେ ଚିତ୍ରକଳା ଅନୁଷ୍ଠାନଟା ଏ ଫୁଲଫିଲ୍ କରୁଛି। ତେଣୁ ଡ୍ରଇଂର ଆବଶ୍ୟକତା ବହୁତ ଅପରିହାର୍ଯ୍ୟ।
ଆପଣ ସେଇ ବରଗଡ଼ରେ ହିଁ ସ୍କୁଲଟି କରିଛନ୍ତି?
ବରଗଡ଼ ଅଛି।
ଆଜ୍ଞା, ସେ ଯେଉଁ ପିଲାମାନେ ଆସି ପଢ଼ୁଛନ୍ତି, ସେମାନେ ଯେତେବେଳେ ଗୋଟେ କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ନିଜେ ୱିନର୍ ହେଉଛନ୍ତି, ସେଠି ଆପଣଙ୍କୁ କେମିତି ଅନୁଭବ ହେଉଛି? କାହିଁକିନା ଆପଣ
ବହୁତ ଖୁସି ଲାଗେ ମ୍ୟାଡ଼ାମ୍, ବହୁତ ଖୁସି ଲାଗେ। ପିଲା ଗୁଡ଼ାକ ଯେତେବେଳେ ଷ୍ଟେଟ୍ ଲେଭେଲ୍ ପାଇଁ ଆଉଛନ୍ତି ଆଉ ନ୍ୟାସନାଲ୍ ଲେଭେଲ୍ ପାଇଁ ଯାଉଛନ୍ତି, ଯେଉଁମାନେ ପୁରସ୍କୃତ ହେଉଛନ୍ତି ଆଉ ଯେଉଁମାନେ
ସାର୍, ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି, 17 ବର୍ଷ ହେଲାଣି ପିଲାଙ୍କୁ ଏଇ ଚିତ୍ରକଳା ଶିକ୍ଷା ଦେଉଛନ୍ତି, ଜାତୀୟ ସ୍ତରରେ ଆପଣ ବହୁତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତ କେଉଁ କେଉଁ ସ୍ଥାନରେ ଜାତୀୟ ସ୍ତରରେ ଆପଣଙ୍କର ଚିତ୍ରକଳା ସ୍ଥାନିତ ହେଇଛି?
ମୋର ଦିଲ୍ଲୀରେ IFXରେ କରିଛି, ନେହେରୁ ଆର୍ଟ ସେଣ୍ଟର ମୁମ୍ବାଇରେ କରିଛି, ବିର୍ଲା ଆର୍ଟ ଏକାଡେମୀରେ କରିଛି, ହ୍ୟାବିଟେଟ୍ ଆର୍ଟ ସେଣ୍ଟର ଯେଉଁ ଦିଲ୍ଲୀରେ ଅଛି ସେଥିରେ ମୁଁ ବି କରିଛି। ଏମିତି ଅନେକ ଜାଗାରେ।
ସେଠି ସାରା ଦେଶରୁ ବହୁତ ଚିତ୍ରଶିଳ୍ପୀ ଆସିଥିବେ, ସେମାନଙ୍କର ଚିତ୍ରକଳା ପ୍ରଦର୍ଶନ କରିଥିବେ, ତ ସେଠି ଆପଣ କ'ଣ ଦେଖିବାକୁ ପାଆନ୍ତି? ସେମାନଙ୍କର ଚିତ୍ରକଳା ଏବଂ ଆପଣ ଯେଉଁ ଆଙ୍କିଥାନ୍ତି ତା ଭିତରେ ବହୁତ ଭାବର ଆଦାନ ପ୍ରଦାନ ହେବାର ଗୋଟେ ପ୍ଲାଟଫର୍ମ ସେଇଟା।
ନିଶ୍ଚୟ, ସେଟା ଗୋଟେ ଚିତ୍ରଶିଳ୍ପୀମାନଙ୍କ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମଟେ ଯେ ଅନ୍ୟ ଚିତ୍ରଶିଳ୍ପୀମାନଙ୍କର ଆପଣ କାମ ଦେଖିବେ, ସେଠି ନିଜ କାମ ଦେଖାଇବେ, ଅନ୍ୟ ଲୋକର କାମ ଦେଖାଇବେ। ତ ଅନ୍ୟ ଲୋକର କାମ ଦେଖିବା ଦ୍ୱାରା ସେଠି କିଛି ଶିଖିବାକୁ ମିଳେ ଯେ ସେମାନେ କେଉଁ ଟାଇପ୍ର ପେଣ୍ଟିଂ କରୁଛନ୍ତି, କେଉଁ ଷ୍ଟାଇଲରେ ପେଣ୍ଟିଂ କରୁଛନ୍ତି, ତ ସେଟା କେଉଁ ଫର୍ମରେ ସେମାନେ ଡ୍ରଇଂ କରୁଛନ୍ତି, ତାକୁ ପେଣ୍ଟିଂ କରୁଛନ୍ତି, ସେଟା ମୁଁ ଦେଖେ ସେଟା।
ସାର୍, ଜଣେ ଚିତ୍ରଶିଳ୍ପୀ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାହିଁକିନା ସେ ତାର ସେଇ ଚିତ୍ରକଳା ମାଧ୍ୟମରେ ଲୋକଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହାନ୍ତି। ଆପଣ ଯେତେବେଳେ ପେଣ୍ଟିଂ କରନ୍ତି, ମନରେ ଗୋଟେ ଥିମ୍ ରଖିଥିବେ ଏବଂ ଲୋକଙ୍କୁ ସେ ବାର୍ତ୍ତାଟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିବେ, ତାହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଆପଣଙ୍କ ଚିତ୍ର ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଲୋକଙ୍କୁ ଚାହାନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ମୋର ଚିତ୍ର, ମୋର ଯେଉଁ କାମ କରୁଛି, ମୁଁ ଫାଷ୍ଟ କାମ କରୁଥିଲି ରିଦମ୍ରେ କାମ କରୁଥିଲି। ତ ରିଦମ୍ରେ ମୁଁ ସେ ଥିମ୍ରେ, ତ ସେ ଥିମ୍ରେ ମୋ ଯେଉଁ ରିଦମ୍ଟା ପେଣ୍ଟିଂ ଅଛି, ମାନେ ଆମର ଯେଉଁ ସଙ୍ଗୀତର ଯେଉଁ ରିଦମ୍ ଅଛି, ଆମର ପେଣ୍ଟିଂରେ ବି ଗୋଟେ ରିଦମ୍ ଅଛି, ସେ ରିଦମ୍କୁ ମୁଁ ପ୍ରେଜେଣ୍ଟେସନ୍ କରୁଥିଲି। ଏବେ ଯେଉଁ କାମ କରୁଛି ସେଟା ଓଡ଼ିଶୀ ପାଇଁ କାମ କରୁଛି, ଯେ ଆମ ଯେଉଁ ଓଡ଼ିଶାର ଯେଉଁ ନୃତ୍ୟ ଅଛି, ଓଡ଼ିଶୀ ଅଛି, ତାକୁ ମୁଇଁ ବିଶ୍ୱ ଦରବାରରେ କେମିତି ତାକୁ ପ୍ରେଜେଣ୍ଟେସନ୍ କରିବି, ସେ ଟାଇପ୍ର ପେଣ୍ଟିଂ ମୁଁ କରୁଛି।
ଓଡ଼ିଶାର କଳା ସଂସ୍କୃତିକୁ ନେଇ କେବେ ପେଣ୍ଟିଂ କରିଛନ୍ତି?
ହଁ, ନିଶ୍ଚୟ ମ୍ୟାଡ଼ାମ୍। ମୁଁ ଓଡ଼ିଶାର ବହୁତ ପେଣ୍ଟିଂ, ମନ୍ଦିରମାନଙ୍କର ଯେଉଁ ସ୍କଲ୍ପଚରଟାକୁ ତାକୁ ନିଜ ପେଣ୍ଟିଂ ଏଫେକ୍ଟ ମୁଁ କରିକି କରିଛି। ଆଉ ରାଜାରାଣୀ ଟେମ୍ପଲ୍ କରିଛି, ପୁରୀ ଟେମ୍ପଲ୍ କରିଛି, ତାକୁ ମୁଁ ନିଜ ଷ୍ଟାଇଲରେ ତାକୁ ନିଜ ଟେକ୍ନିକ୍ରେ କରିକିରି ମୁଁ ଇଏ କରିଛି।
ଆପଣଙ୍କର ଏବେ କାମ ଚାଲିଛି ଓଡ଼ିଶୀ ଉପରେ, କାହିଁକିନା ଓଡ଼ିଶୀ ଏମିତି ଗୋଟେ ନୃତ୍ୟ ଯାହାକୁ ଆପଣ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବେ, ଭାରତ ନୁହେଁ ଭାରତ ବାହାରେ ମଧ୍ୟ ବହୁତ କଳାକାର ଅଛନ୍ତି ଯେଉଁମାନେ ଓଡ଼ିଶୀ ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଛନ୍ତି, ଓଡ଼ିଶୀକୁ ଭଲ ପାଉଛନ୍ତି ଏବଂ ଆପଣ ଆପଣଙ୍କର ଚିତ୍ରକଳା ମାଧ୍ୟମରେ ଆହୁରି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ୍। ମୁଁ ଓଡ଼ିଶୀରେ ଏବେ ଦୁଇଟା କାମ କରିସାରିଛି, ଆଉ ତାକୁ ସିରିଜ୍ କରୁଛି, ମୁଁ ସିରିଜ୍ କରୁଛି, ଆଉ ଗୋଟେ ସାଇଜ୍ର ପେଣ୍ଟିଂ କରୁଛି ଆଉ ସିରିଜ୍ କରୁଛି। ଆଉ ବର୍ତ୍ତମାନ ଦୁଇଟା କାମ ସରିଛି ଅଲରେଡ଼ି, ତାପରେ ମୁଁ ନେକ୍ସଟ କରୁଛି।
ଯେଉଁମାନେ ନୂଆ କରି ଚିତ୍ରଶିଳ୍ପୀ ହେବା ପାଇଁ ଚାହୁଁଥିବେ, ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଥିବେ, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନୂତନ ପିଢ଼ିମାନଙ୍କୁ ମୁଁ ଏମିତି କହିବି ଯେ ସେମାନେ ସାଧନା କରନ୍ତୁ, ନିଜ ପେଣ୍ଟିଂକୁ ଜାରି ରଖନ୍ତୁ ଏବଂ ଅନ୍ୟ ବରିଷ୍ଠ ଚିତ୍ରଶିଳ୍ପୀମାନଙ୍କର ପେଣ୍ଟିଂକୁ ଦେଖନ୍ତୁ, କାହିଁକି ଦେଖିବା ଦ୍ୱାରା ବହୁତ ଶିଖି ହୁଏ। ଆଉ ମୁଁ ଯେତେବେଳେ କରୁଥିଲି ମ୍ୟାଡ଼ାମ୍, ସେତେବେଳେ ଅନ୍ୟ ଲୋକର ପେଣ୍ଟିଂ ଦେଖୁଥିଲି, ରିନାଉଣ୍ଡ ଆର୍ଟିଷ୍ଟମାନଙ୍କର ପେଣ୍ଟିଂକୁ କପି କରୁଥିଲି। କପି ହେଲେ ମଧ୍ୟ ମୁଁ ସେଠି ବହୁତ ଶିଖିବାକୁ ପାଉଥିଲି। ସେପରି ଅନ୍ୟ ଲୋକ ପେଣ୍ଟିଂକୁ ଦେଖନ୍ତୁ, ଜୁନିୟର ହଉ କି ସିନିୟର ହଉ, ବହୁତ କିଛି ଶିଖିବାକୁ ମିଳେ ପେଣ୍ଟିଂରେ। ଆଉ ନିଜ ଷ୍ଟାଇଲ୍ ବି ପେଣ୍ଟିଂ ମଧ୍ୟ ଛାଡ଼ନ୍ତୁ ନାହିଁ, ସେମାନେ କାମ କରନ୍ତୁ, ସାଧନା।
ପେଣ୍ଟିଂ ଆଜି ବହୁତ ସୁନ୍ଦର ବି ହେଇଛି, ଆମେ ଦେଖୁଛୁ ଆପଣ ଆଙ୍କିଛନ୍ତି ଏ ପେଣ୍ଟିଂଟି ବହୁତ ବଢ଼ିଆ ହେଇଛି ଏବଂ ଆ ଭିତରେ ଗୋଟେ ବାର୍ତ୍ତା ରହିଛି କି ପକ୍ଷୀ ଏବଂ ମଣିଷ, ମାନେ ପ୍ରକୃତି ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ତାକୁ ହିଁ ଆପଣ ଦର୍ଶାଇବା ପାଇଁ ଚାହିଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆଜି ଆସିଲେ ଏବଂ ଚିତ୍ରକଳାକୁ ନେଇ ଆପଣ ଆଗକୁ ଏତେ ବଡ଼ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାକୁ ନେଇ ପହଞ୍ଚାଇବା ପାଇଁ, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେଉ ଆମେ ଆଶା କରିବୁ। ଧନ୍ୟବାଦ ସାର୍।
ସମସ୍ତ ଦର୍ଶକମାନଙ୍କୁ ମତ ନମସ୍କାର, ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।